ପ୍ରଥମ ଥର ପାଇଁ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ ତିନିଦିନିଆ ଅନ୍ତର୍ଜାତୀୟ ସ୍ତରରେ ମେରୁଦଣ୍ଡ କର୍ମଶାଳା। ଏହି କର୍ମଶାଳାରେ 500ରୁ ଉର୍ଦ୍ଧ୍ୱ ଅଭିଜ୍ଞ ସ୍ପାଇନ୍ ସର୍ଜନ, ଅସ୍ଥିଶଲ୍ୟ ବିଶେଷଜ୍ଞ, ସ୍ନାୟୁଶଲ୍ୟ ବିଶେଷଜ୍ଞଙ୍କ ସମେତ ଅନ୍ୟ ଡାକ୍ତରମାନେ ଯୋଗଦାନ କରିବେ। ନଭେମ୍ବର 3 ତାରିଖଠାରୁ ଆରମ୍ଭ ହୋଇଥିବା ଏହି କର୍ମଶାଳା ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଦେଶ ବିଦେଶରୁ 150ରୁ ଉର୍ଦ୍ଧ୍ୱ ଅଭିଜ୍ଞ ତଥା ବରିଷ୍ଠ ଡାକ୍ତରମାନେ ମେରୁଦଣ୍ଡ ଜନିତ ବିଭିନ୍ନ ରୋଗର କାରଣ, ଡାକ୍ତରୀ ପରୀକ୍ଷା ଓ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ ନିଜ ନିଜର ରିସର୍ଚ୍ଚ ପେପର ଉପରେ ଆଲୋଚନା କରିବେ। ଏବଂ ଏହା ସହିତ ନଭେମ୍ବର 6 ତାରିଖରେ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲଠାରେ ଡାକ୍ତରମାନଙ୍କ ପାଇଁ ଏକ ଲାଇଭ୍ ସର୍ଜରୀ ଓ କ୍ୟାଡାଭେରିକ ୱାର୍କସପ୍ ମଧ୍ୟ ଆୟୋଜିତ କରାଯିବ। ଏହି କାର୍ଯ୍ୟକ୍ରମକୁ କନ୍ଧମାଳର ମାନ୍ୟବର ସାଂସଦ ତଥା କିଟ୍ କିଡ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆଇସିଏମ୍ଆର୍ର ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପତି ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିବେ। ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ଚିକିତ୍ସା କରିବାର ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଭାରତର ଅଭିଜ୍ଞ ସ୍ପାଇନ୍ ସର୍ଜନ ତଥା ସର୍ବଭାରତୀୟ ସ୍ପାଇନ୍ ଆସୋସିଏସନ ଏସ୍ଆଇର ସଭାପତି ଡାକ୍ତର ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ। ଏବଂ ସେହିଭଳି ସର୍ବଭାରତୀୟ ସ୍ପାଇନ୍ ଆସୋସିଏସନର ସମ୍ପାଦକ ଡାକ୍ତର ଗୌତମ ଜାଭେରୀ କହିଥିଲେ ଯେ ଭାରତର ବିଭିନ୍ନ ରାଜ୍ୟରେ ଏହିଭଳି କର୍ମଶାଳା ଆୟୋଜିତ ହେବା ଫଳରେ ସ୍ଥାନୀୟ ଡାକ୍ତରମାନେ ଦେଶ ବିଦେଶର ଅନେକ ଅଭିଜ୍ଞ ତଥା ବରିଷ୍ଠ ଡାକ୍ତରମାନଙ୍କଠାରୁ ମେରୁଦଣ୍ଡ ଚିକିତ୍ସା ସମ୍ପର୍କରେ ଜ୍ଞାନ ପାଇପାରୁଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ଡାକ୍ତରମାନେ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଜାଣିବାକୁ ପାଇଥିଲେ। ଏହି କର୍ମଶାଳାକୁ ଆୟୋଜନ କରିଥିବା କମିଟିର ଅଧ୍ୟକ୍ଷ ଡାକ୍ତର ମଦନ ମୋହନ ସାହୁ କହିଥିବା ବେଳେ ଏହି ଜାତୀୟ କର୍ମଶାଳା ଆୟୋଜନ ସମ୍ପାଦକ କରିଥିବା ଡାକ୍ତର ଜିତେନ୍ଦ୍ର କୁମାର ରାଉତ ସ୍ୱାଗତ ଭାଷଣ ପଢ଼ିଥିଲେ ଏବଂ ଡାକ୍ତର ଜିତେନ୍ଦ୍ର ଏହି କର୍ମଶାଳାରେ ଭାଗ ନେଇଥିବା ସମସ୍ତ ଡାକ୍ତରମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ରୋଗୀ ସେବା ଓ ମେରୁଦଣ୍ଡ ରୋଗର ସଫଳ ଚିକିତ୍ସା କରିବା ପାଇଁ ଏହା ବେଶ୍ ସହାୟକ ହୋଇଥାଇପାରେ ବୋଲି ମତ ଦେଇଥିଲେ।
ଏକ ମେଡ଼ିକାଲ ତିନିଦିନିଆ କର୍ମଶାଳା, ଯେଉଁଥିରେ ଆମେ ସ୍ପାଇନ୍ ସର୍ଜରୀର କର୍ମଶାଳା। ସ୍ପାଇନ୍ର ବିଭିନ୍ନ ସ୍ପାଇନ୍କୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ବେକ ହାଡ଼ ବା ସର୍ଭାଇକାଲ ସ୍ପାଇନ୍, ପିଠି ହେଉଛି ଥୋରାସିକ୍ ସ୍ପାଇନ୍, ଅଣ୍ଟା ହେଉଛି ଲମ୍ବାର ସ୍ପାଇନ୍। ତ ଏଇ କର୍ମଶାଳାଟି ମେନ୍ ମୁଖ୍ୟତଃ ସର୍ଭାଇକାଲ ସ୍ପାଇନ୍ର ଯାହା ରୋଗ ଅଛି ତା ବିଷୟରେ କ'ଣ ଆଡ଼ଭାନ୍ସ ଡେଭଲପମେଣ୍ଟ ହେଉଛି ଏବଂ ତାହାର ଚିକିତ୍ସା ପଦ୍ଧତି କ'ଣ, ରିସେଣ୍ଟ ଆଡ଼ଭାନ୍ସ ଏବଂ ତା'ର ଟ୍ରିଟମେଣ୍ଟ ସବୁ କ'ଣ, ସର୍ଜିକାଲ ଟ୍ରିଟମେଣ୍ଟ କ'ଣ, ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ, ତା ଉପରେ ସାରା ଭାରତ ଏବଂ ଭାରତ ବାହାରରୁ ଅନେକ ବିଶେଷଜ୍ଞ ମାନେ ଆସିଛନ୍ତି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି ଆଉ ଏଇଥିରେ ବହୁତ ସର୍ଜନ ସେମାନଙ୍କ ନିଜ ନିଜର ଏକ୍ସପିରିଏନ୍ସ କହିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.